ନମସ୍କାର, ମୁଁ ବିମଳା ପଲ୍ଲାଇ ଆପଣମାନଙ୍କୁ ଦୀପରୁ ଦୀପାଳି ଚ୍ୟାନେଲକୁ ସ୍ୱାଗତ। ମୁଁ ଆଜି ଜୀବନ ପଥ ଏକ କ୍ଷୁଦ୍ର କବିତା ଶୁଣାଇବାକୁ ଯାଉଅଛି। ଜୀବନ ପଥ। ଜୀବନଟା ଏକ ଲମ୍ବା ରାସ୍ତାଟିଏ, ଚାଲିବାକୁ ନିଶ୍ଚୟ ହେବ। ରାସ୍ତାର ଆରମ୍ଭ ଜନମରୁ ହୋଇ ମୃତ୍ୟୁରେ ଶେଷ ହୋଇବ। ଜୀବନର ପଥ ସହଜ ନୁହଁଇ, ଚାଲିବାଟା ଭାରି କଷ୍ଟ। କେତେବେଳେ ସାଜେ ଫୁଲର ଗାଲିଚା, କେବେ ଲାଗେ କଣ୍ଟକିତ। ଚଲା ପଥେ ଭେଟ ଅନେକ ପଥିକ, କିଛି ଆପଣାର ପର। କେହି ସୌଦାଗର ହସ ଓ ଲୁହର, କେହି ଖଳ ସ୍ୱାର୍ଥପର। ଭାରି ଅଙ୍କା ବଙ୍କା ଜୀବନ ପଥଟି, ସୁଖ ଦୁଃଖ ଦୁଇ ପାର୍ଶ୍ୱ। ଚିହ୍ନା ମୁହଁ କେବେ ଅଚିହ୍ନା ପାଲଟେ, ଅଚିହ୍ନା ସାଜେ ମନର ମଣିଷ। କେବେ ପ୍ରଶଂସାରେ ମନ ନାଚି ଉଠେ, ନିନ୍ଦାରେ ଅଶ୍ରୁଳ ନେତ୍ର। ଜୀବନଟା ଯେତେ କଣ୍ଟକିତ ହେଉ, ଚାଲିବାଟା ଏଠି ସତ। ସ୍ୱପ୍ନ ଦେଖିବାକୁ ମନା ନାହିଁ ଏଠି, ପୂରଣ କରିବା କଷ୍ଟ। ଅବାଟରେ ଚାଲି ସତ କଲେ ସ୍ୱପ୍ନ ସବୁ ହୋଇଯିବ ନଷ୍ଟ। ସବୁ ସମସ୍ୟାକୁ କରି ସମାଧାନ ଲକ୍ଷ୍ୟ ପଥେ ଆଗେଇବା। ଜୀବନ ପଥରେ ଏକାକୀ ପଥିକ ଆଗକୁ ଯିବାକୁ ହେବ। ବାଟ ତ ଲମ୍ବିଛି କାହିଁ କେତେ ଦୂର, ଚାଲିବାକୁ ହେବ ଏକା। କେବେ କାହା ପାଇଁ ସଙ୍କୁଚିତ ପଥ, କାହା ପାଇଁ ଦୀର୍ଘ ଲକ୍ଷ୍ୟ, କାହା ପାଇଁ ଦୀର୍ଘ ଲକ୍ଷ୍ୟ। ଧନ୍ୟବାଦ। ଆପଣମାନଙ୍କୁ ଯଦି ମୋ କବିତାଟି ଭଲ ଲାଗୁଛି, ତେବେ ମୋ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ସବସ୍କ୍ରାଇବ୍ କରିନଥିଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।